ମଗୁଶୁର ରାଣୀ, କିଏ ହବ, କିଏ ହବ ମଗୁଶୁର ରାଣୀ? ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଗୁଶୁର ରାଣୀର ଆଜିର ଏଇ ନୂଆ ଅଧ୍ୟାୟକୁ। ଏଇ ସପ୍ତାହର ଫାଇନାଲ ଶୋଡାଉନର ଫାଇନାଲ ଏପିସୋଡ। ଆମର 6 ଜଣ ଉତ୍ତୀର୍ଣ୍ଣ ହୋଇଥିବା ଗତ ଦୁଇଟି ଏପିସୋଡର ଗୃହିଣୀମାନଙ୍କୁ ନେଇ ପ୍ରସ୍ତୁତ ଆମର ଆଜିର ଏଇ ଫାଇନାଲ ଶୋଡାଉନର ଏପିସୋଡ। ଆପଣମାନଙ୍କୁ ଆଉଥରେ ସମ୍ମାନର ସହିତ ସ୍ୱାଗତ ଜଣାଇବା ସହିତ ସ୍ୱାଗତ ଜଣାଇବାକୁ ଚାହିଁବି ଆମର ଗତ ଦୁଇଟି ଅଧ୍ୟାୟରେ ଉତ୍ତୀର୍ଣ୍ଣ ହୋଇଥିବା 6 ଜଣ ଡିଜର୍ଭିଂ କଣ୍ଟେଷ୍ଟାଣ୍ଟ, 6 ଜଣ ଗୃହିଣୀକୁ ସ୍ୱାଗତ ଜଣାଇବି। ଆମ ସହିତ ରହିଛନ୍ତି ସଙ୍ଗୀତା ମ୍ୟାଡାମ, ନମସ୍କାର, ବହୁତ ବହୁତ ସ୍ୱାଗତ। ଆମ ସହିତ ଫାଇନାଲ ଶୋଡାଉନରେ ସାମିଲ ହେଇଛନ୍ତି ସସ୍ମିତା ମ୍ୟାଡାମ, ନମସ୍କାର ମ୍ୟାଡାମ, ଅନେକ ଅନେକ ସ୍ୱାଗତ। ଫାଇନାଲ ଶୋଡାଉନରେ ଆମ ସହିତ ରହିଛନ୍ତି ରାଜେଶ୍ୱରୀ ମ୍ୟାଡାମ, ଅନେକ ଅନେକ ସ୍ୱାଗତ ମ୍ୟାଡାମ, ନମସ୍କାର। ଆମ ସହିତ ସୁପ୍ରିୟା ମ୍ୟାଡାମ ରହିଛନ୍ତି ଫାଇନାଲ ଶୋଡାଉନରେ, ଅନେକ ଅନେକ ସ୍ୱାଗତ ମ୍ୟାଡାମ। ପ୍ରିୟଦର୍ଶିନୀ ମ୍ୟାଡାମ ଆମ ସହିତ ରହିଛନ୍ତି, ନମସ୍କାର, ସ୍ୱାଗତ। ଆମ ସହିତ ଲକ୍ଷ୍ମୀପ୍ରିୟା ମ୍ୟାଡାମ ରହିଛନ୍ତି, ନମସ୍କାର ମ୍ୟାଡାମ, ବହୁତ ବହୁତ ସ୍ୱାଗତ। ଆପଣମାନେ ବର୍ତ୍ତମାନ ବସିଯାଆନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆମେ ରାଉଣ୍ଡ ପରେ ରାଉଣ୍ଡ ପର୍ଯ୍ୟାୟକ୍ରମେ ଆପଣଙ୍କୁ ମଞ୍ଚକୁ ଡାକୁଥିବୁ। ବହୁତ ବହୁତ ଧନ୍ୟବାଦ, ବସିଯାଆନ୍ତୁ। ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଅଧ୍ୟାୟକୁ ଆମର ଜଜ୍ମାନଙ୍କୁ। ସ୍ୱାଗତ ଜଣାଇବି ପ୍ରଥମେ ରାକ୍ଷୀ ଅପା, ନମସ୍କାର, ବହୁତ ବହୁତ ସ୍ୱାଗତ।
ନମସ୍କାର ପ୍ରେରଣା, ତୁମକୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯେତେ ଯେତେ ଏପିସୋଡ଼ ସରି ସରି ଯାଉଛି, ସେତେ ମନ ଭିତରେ ଉତ୍ସାହ ଉଦ୍ଦୀପନା ବଢ଼ି ବଢ଼ି ଚାଲୁଛି ଯେ କିଏ ହେବ ମଗୁଶୁର ରାଣୀ। କାହିଁକି ନା ଏତେ ସୁନ୍ଦର ସୁନ୍ଦର କଣ୍ଟେଷ୍ଟାଣ୍ଟ ଆସୁଛନ୍ତି, ଏତେ ବଢ଼ିଆ ପରଫର୍ମ କରୁଛନ୍ତି, ପ୍ରଶ୍ନ ଉତ୍ତରରେ ଆହୁରି ମାର୍ଜିତ ହେଇଗଲେଣି ସମସ୍ତେ, ଆହୁରି ଜାଣିବାର ଶକ୍ତି ସମସ୍ତଙ୍କର ଇଚ୍ଛା ଶକ୍ତି ବଢ଼ିଗଲାଣି। ତେଣୁ ବେଶୀ କଷ୍ଟ ହେଇଯାଉଛି ଆମକୁ। ତାପରେ ବି ଗୋଟେ ଆନନ୍ଦ ଲାଗୁଛି, ଅନେକ ଗୃହିଣୀଙ୍କ ସହିତ ପରିଚୟ ହେଉଛି, ଅନେକ ନୂଆ ସମ୍ପର୍କ ସ୍ଥାପନ ହେଉଛି, ଆଉ ତାର ହିଁ ତ ଉଦ୍ଦେଶ୍ୟ ଏଇ ମଗୁଶୁର ରାଣୀ ପ୍ରାର୍ଥନା ଚ୍ୟାନେଲର ଏଇ ଅନନ୍ୟ ଚେଷ୍ଟା। ତେଣୁ ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ନେଇ ଆମେ ଆଗେଇ ଚାଲିଛୁ। ଦେଖିବା କିଏ ହେଉଛି ମଗୁଶୁର ରାଣୀ।
ଧନ୍ୟବାଦ। ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଅଧ୍ୟାୟରେ ମଧ୍ୟ ଆମ ସହିତ ରହିବେ ଉପାସନା ଦି, ନମସ୍କାର, ବହୁତ ବହୁତ ସ୍ୱାଗତ।
ନମସ୍କାର ପ୍ରେରଣା। ଲାଷ୍ଟ ଦୁଇଟା ଏପିସୋଡ଼ରୁ ଆମେ ତିନି ତିନିଟା ମଗୁଶୁର ରାଣୀ ବାଛିକି ଆଣିଲେ, ମାନେ 6ଟା ମଗୁଶୁର ରାଣୀ। ତ ଏଇଠି ମୋ ପାଇଁ ଟିକେ ଟଫ୍ ହେଇଯିବ, କାହିଁକିନା କିଏ ଡ୍ୟାନ୍ସରେ ଏକଦମ ନମ୍ବର 1 ଅଛନ୍ତି, ତ କିଏ ପ୍ରଶ୍ନ ଉତ୍ତରରେ ଏକଦମ ନମ୍ବର 1 ଅଛନ୍ତି, ତ କିଏ ଖେଳରେ ନମ୍ବର 1 ଅଛନ୍ତି। ତ ତା ଭିତରେ ତିନୋଟି ବାଛିବା ମୋ ପାଇଁ ବହୁତ ଟଫ୍। ଷ୍ଟିଲ୍ ମୁଁ ଏକ୍ସାଇଟେଡ଼ ଅଛି, ଖୁସି ଅଛି, କାହିଁକିନା କମ୍ପିଟିସନ୍ ଟଫ୍ ହେଇଯାଇଛି। ଦେଖାଯାଉ ଆମର ମଗୁଶୁର ରାଣୀମାନେ କେମିତି ପରଫର୍ମ କରୁଛନ୍ତି। ଅଲ୍ the very best. ଆପଣ ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଶା କରୁଛି ଏମିତି ସୁନ୍ଦର ଭାବରେ ଆପଣ ପରଫର୍ମ ବି କରିବେ।
ଦର୍ଶକ ବନ୍ଧୁ, ଆରମ୍ଭ କରିବା ଏବଂ ଆଗେଇ ନେବା ଆଜିର ଆମର ପ୍ରଥମ ରାଉଣ୍ଡ ଆଡ଼କୁ, ଯାହାକି ହେଉଛି ଏଇ ମଗୁଶୁର ଦେଲା ଘୁଙ୍ଗୁର। ଡାକିବି ଆଜିର ଆମର ପ୍ରଥମ 3 ଜଣ ଗୃହିଣୀକୁ ଆମର ଏଇ ରାଉଣ୍ଡରେ ଡାନ୍ସ ପରଫର୍ମାନ୍ସ ପାଇଁ। ସଙ୍ଗୀତା ମ୍ୟାଡାମ, ସସ୍ମିତା ମ୍ୟାଡାମ ଏବଂ ରାଜେଶ୍ୱରୀ ମ୍ୟାଡାମ ପଳେଇ ଆସନ୍ତୁ।
ବଢ଼ିଆ ଗୀତଟେ ଆପଣଙ୍କୁ ମିଳିଛି, ଗୋଟେ ହିଟ୍ ନମ୍ବର ଯେଉଁଟାକି ଅନେକ ଦର୍ଶକ ଶୁଣି ବି ଥିବେ, ଆଉ ଆପଣମାନଙ୍କ ପରଫର୍ମାନ୍ସ ବି ବହୁତ ସୁନ୍ଦର ଥିଲା। କେମିତି ଲାଗିଛି ଆମ ଫାଇନାଲ ଶୋଡାଉନରେ ପରଫର୍ମାନ୍ସ ରାକ୍ଷୀ ଅପା?
ବହୁତ ସୁନ୍ଦର, ମାନେ ତିନି ଜଣଙ୍କ ଉପରୁ ଆଖି ଉଠୁନଥିଲା। ରାଜେଶ୍ୱରୀ ମ୍ୟାଡାମ ତ ମାନେ ଲାଗୁଛନ୍ତି ପୁରା ପ୍ରଫେସନାଲ ଡାନ୍ସର ଭଳିଆ। ଓହ, ଏତେ ସୁନ୍ଦର ହଳଦିଆ ଶାଢ଼ୀକୁ ତାଙ୍କ ନାଚ ବହୁତ ହି ବଢ଼ିଆ ଥିଲା। କିନ୍ତୁ ଆମର Sasmita Behera ମାନେ ଚାକିରି ବାକିରି କରୁଥିବା ମଣିଷଟେ, ପୁଣି ପୋଲିସ ଡିପାର୍ଟମେଣ୍ଟରେ, ସେ କିଛି କମ୍ ନାଚି ନାହାନ୍ତି।
Thank you, ma'am.
ଯେତିକି ବି ନାଚ ଉଠେଇଛନ୍ତି ଏକଦମ ପରଫେକ୍ଟ ମନେ ରଖିଛନ୍ତି, ଏକଦମ ପରଫେକ୍ଟ ମୁଭମେଣ୍ଟ କରୁଛନ୍ତି। ଏଇଆ ନର୍ଭସରେ ମୁହଁଟା ତାଙ୍କର ଆଉ ମାନେ କୋଉ ପଟେ ଯୋଉ କହନ୍ତି କ'ଣ ଭାବ ଯୋଉ ମୁହଁରେ, ସେଇଟା ଟିକେ କମି ଯାଉଥିଲା। ଅଦରୱାଇଜ ବହୁତ ସୁନ୍ଦର ନାଚନ୍ତି ତିନି ଜଣ ଯାକ, କେହି କମ ନୁହନ୍ତି। ସଙ୍ଗୀତା ତ ଛାଡ଼, ପୁରା ଚିକ୍ ଚିକ୍ କରୁଛନ୍ତି ଆଉ ବହୁତ ବଢ଼ିଆ ଲାଗିଲା। Thank you.
Thank you. Upasana ଦି।
ଗୀତଟି ଯେମିତି ଥିଲା କେଡ଼େ ସୁନ୍ଦର, ସତରେ ଏଡ଼େ ସୁନ୍ଦର ଗୀତ ସାଙ୍ଗରେ ଏଡ଼େ ସୁନ୍ଦର ଆପଣ ନୃତ୍ୟ କଲେ ଆପଣ ତିନି ଜଣ। ଆଉ ରାଜେଶ୍ୱରୀ, ମୁଁ କ'ଣ କହିବି, ଆପଣଙ୍କର ଏତେ ସୁନ୍ଦର ଇମ୍ପ୍ରୁଭମେଣ୍ଟ। ଫାର୍ଷ୍ଟ ମୁଁ ଏପିସୋଡ଼ ଯେଉଁ ଆପଣଙ୍କର ଥିଲା ଲାଷ୍ଟ ଏପିସୋଡ଼, ମୁଁ ସେଇଟା ଦେଖିଥିଲି, ଆଉ ଏଇଟା ଏବେ ଦେଖୁଛି। ଏତେ କମ୍ ଟାଇମ୍ ଭିତରେ ଆପଣ ବହୁତ ବଢ଼ିଆ ଇମ୍ପ୍ରୁଭ୍ କରିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ପ୍ରଧାନ ମ୍ୟାଡ଼ାମ୍, ଆପଣ ବି ବହୁତ ସୁନ୍ଦର ଲାଗୁଛନ୍ତି, ପୁରା ଝିଲିମିଲି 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 ଭଳିଆ ଦିଶୁଛନ୍ତି। ଖାଲି ଏଇଆ ଟିକେ ମନ ପକେଇ ପକେଇ କରୁଥିଲେ ଆପଣ, ଇଆଡ଼େ ସିଆଡ଼େ ଟିକେ ଦେଖୁଥିଲେ। ଆଉ ପୂର୍ବରୁ ଯେଉଁଟା ରିହର୍ସାଲ୍ କରୁଥିଲେ ମୁଁ ଟିକେ ଟିକେ ଦେଖୁଥିଲି, ସେଇଥିରେ କନଫିଡେନ୍ସ ଥିଲା। ମେନ୍ ଆକ୍ଟ ବେଳକୁ, ମେନ୍ ଇଏ ବେଳକୁ ଆପଣ ଟିକେ ଭୁଲିଗଲେ। ଏନିୱେଜ୍, ବହୁତ ସୁନ୍ଦର ଲାଗୁଥିଲା। ଆଉ ରହିଲା ଆମ ମ୍ୟାଡ଼ାମ୍, ଯେମିତି କହିଲେ ଅପା, ମାନେ ୟା ଭିତରେ ବି ଆପଣ ଏତେ ସୁନ୍ଦର ନାଚିପାରିବେ ସେଇଟା ମୁଁ ବି ବିଶ୍ୱାସ କରିପାରୁନି। କିନ୍ତୁ ତା ଭିତରେ ଟିକେ ଏକ୍ସପ୍ରେସନର ଟିକେ କମିଥିଲା। ଏଇଟା ଏଇ ସବୁରେ ପୁରା ମାର୍କ ମିଳିବ ନା, ଆ ପରେ ବହୁତ ଗୁଡ଼ାଏ କମ୍ପିଟିସନ୍ସ ଅଛି, ଦେଖାଯାଉ ସେଇଥିରେ କିଏ ଆଗକୁ ଯାଉଛି। Thank you.
ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଏତେ ବଢ଼ିଆ ପରଫର୍ମ କଲେ। ବାକି ତିନି ଜଣଙ୍କ ପରଫର୍ମାନ୍ସକୁ ବର୍ତ୍ତମାନ ଆମେ ବସିକି ଏନ୍ଜୟ କରିବା। ବସିଯାଆନ୍ତୁ। ପରେ ପରେ ଡାକିବାକୁ ଚାହିଁବି ଆମର ବାକି ତିନି ଜଣ ଗୃହିଣୀ ଏଇ ରାଉଣ୍ଡରେ ପରଫର୍ମ କରିବା ପାଇଁ। ସୁପ୍ରିୟା ମ୍ୟାଡାମ, ପ୍ରିୟଦର୍ଶିନୀ ମ୍ୟାଡାମ ଏବଂ ଲକ୍ଷ୍ମୀପ୍ରିୟା ମ୍ୟାଡାମ ପଳେଇ ଆସନ୍ତୁ।
ମନ ଗୋପପୁରେ ଶୁଭେ, ମନ ଗୋପପୁରେ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ। ମନ ଗୋପପୁରେ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ। ଆଜି ଚେତନାର ଚୈତନ୍ୟରେ ଶୁଭେ ଶଙ୍ଖନାଦ, ଆଜି ଚିନ୍ତନର ବେଦ ମନ୍ତ୍ରେ ତୁମରି ନୈବେଦ୍ୟ। ଆସୁଛ କି ଆସିବ କି ହେ ଜଗନ୍ନାଥ, ମନ ଗୋପପୁରେ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ। ମନ ଗୋପପୁରେ ଶୁଭେ।
ଭାରି ସୁନ୍ଦର ପରଫର୍ମାନ୍ସଟିଏ, ସୁନ୍ଦର ଲାଗିଲା ମ୍ୟାଡ଼ାମ୍, ବଢ଼ିଆ ଲାଗିଲା। ମ୍ୟାଡ଼ାମ୍ ମନକୁ ମନ ନାଚୁଥିଲେ। ସେ କହିଲେ ଜାଭେଦ ସାର୍ କ'ଣ ଶିଖେଇଛନ୍ତି? ଶିଖେଇଛନ୍ତି ଜାଭେଦ ସାର୍ ଯାହା ଶିଖେଇଛନ୍ତି, ମୁଁ ଯେ ସେଇଆ ନାଚିବି କୋଉଠି ଲେଖା ହେଇଛି? ମୋର ପୁଣି ନିଜର ଗୋଟେ ସ୍ୱ କ୍ରିଏଟିଭିଟି ଅଛି ନା ନାହିଁ? ସ୍ୱ କ୍ରିଏଟିଭିଟିରେ ଆମର ମ୍ୟାଡ଼ାମ୍ ନାଚିଲେ। ମ୍ୟାଡ଼ାମ୍ ଖରାପ ଭାବୁଛନ୍ତି ମୋ କଥାକୁ? ମ୍ୟାଡ଼ାମ୍ ଅଦିନିଆ ନାଚୁଛନ୍ତି, ମୁଁ ତାଙ୍କ ନାଚରୁ ଜାଣିପାରୁଛି, ସେଇଥିପାଇଁ ମୁଁ ତାଙ୍କ ସହିତ ଟିକେ ମଜା କରିଦେଉଛି। ସୁପ୍ରିୟା ମ୍ୟାଡ଼ାମ୍, ସୁପ୍ରିୟା ମ୍ୟାଡ଼ାମ୍ ତ ଚମତ୍କାର ନାଚନ୍ତି, ଏଇଟା ଆମେ ଗତ ଅଧ୍ୟାୟରୁ ଜାଣିଛେ। ଆଜି କିନ୍ତୁ ଗୋଟେ ଯେଉଁ ତାରା ଆଖି ମାରେ, ମ୍ୟାଡ଼ାମ୍ ଏମିତି ଚାଲିଥିବେ, ତାରା ଆଖି ମାରେ କଲେ ପୁରା ଏଇଠି ପୁରା ମୋ ହୃଦୟରେ ଆସିକି ବାଜିଲା ସେ ଆଖି ମରାଟା ଆପଣଙ୍କର। ବାକି ମ୍ୟାଡ଼ାମ୍ ବି ବଢ଼ିଆ ଚେଷ୍ଟା କରିଛନ୍ତି। ଜଜେସ୍ ମାନଙ୍କୁ କେମିତି ଲାଗିଛି ଏଇ ପରଫର୍ମାନ୍ସ?
ସୁପ୍ରିୟାଙ୍କ ପାଇଁ ଲାବଣ୍ୟ।
Thank you ma'am.
ମାନେ ତମର ସେଇ ଯୋଉ ପ୍ରଥମ ମନ ଗୋପପୁରେ ଶୁଭେ, ଏତିକିରେ ତ ମୁଁ ପୁରା ଫିଦା ହେଇଗଲି। ମାନେ ମନ ଗୋପପୁରେ ଶୁଭେ, ଏଇଟା ମାନେ ଗୋଟେ ପ୍ରଫେସନାଲ ଡାନ୍ସର ହିଁ ଏତିକି ଦେଇପାରିବ। ସେଇ ଯୋଉ ମାନେ ମୁଭମେଣ୍ଟ ବେକର ଆଉ ପ୍ରତ୍ୟେକ ଶବ୍ଦରେ ତମେ ତମର ଅଙ୍ଗଭଙ୍ଗୀ, ତମର ମୁହଁର ଏକ୍ସପ୍ରେସନ, ପ୍ରତ୍ୟେକ ଶବ୍ଦ ଆଉ ଲିପସିଂ ବି ଚାଲିଥାଏ। ସତରେ ବାহ, ମାନେ ମୁଁ ନ ଠିଆ ହେଇକି ରହିପାରୁନି। ସତରେ କ'ଣ ନାଚିଲ! ସତରେ ତମେ ନାଚ ଶିଖିଛ?
ନାଚ ମ୍ୟାମ୍ 3 ଇୟର୍ସ ପର୍ଯ୍ୟନ୍ତ ନାଚିଥିଲି, ତାପରେ ମୋତେ ଷ୍ଟଡି ଉପରକୁ ନିଆ ହେଇଗଲା, ଏଇଟା ବନ୍ଦ ହେଇଗଲା। କିନ୍ତୁ ଫିର୍ ବି ଗୀତଟା।
3 ବର୍ଷର ଏ କମାଲ ଯଦି ତମେ ଆଜି ପର୍ଯ୍ୟନ୍ତ ଶିଖିଥାନ୍ତ, ତାହେଲେ ତ ଓଡ଼ିଶାର ଗୋଟେ ନିହାତି ଗୋଟେ ନାଁ ହେଇଥାନ୍ତ। କାହିଁକି ନାଚ ଶିଖିନ? ଶିଖ, ଏବେ ବି ସମୟ ଅଛି।
ମୋ ହଜବେଣ୍ଡ କିନ୍ତୁ ଫୋର୍ସ କରିକି ଇନଷ୍ଟାରେ ଆଇଡି ଖୋଲି ଦେଇଛନ୍ତି, ତ ସେଥିରେ ଟିକେ ଟିକେ କରୁଛି ଏବେ।
କ୍ଲାସିକାଲ ଶିଖ, ଓଡ଼ିଶୀ ଶିଖ, ସବୁ ନାଚ ଶିଖ ଆଉ ନାଚ, କାହିଁକି ନା ଏବେ ବି ସମୟ ଅଛି, ଏବେ ବି ଶିଖିକି କିଛି ନାଁ କରିବାର ସୁଯୋଗ ଅଛି। ବହୁତ ବଢ଼ିଆ ନାଚିଲ, ମାନେ ମୁଁ ମୋ ପାଖରେ ଆଉ ଶବ୍ଦ ନାହିଁ କହିବା ପାଇଁ, ଏତେ ବଢ଼ିଆ ନାଚିଲ, ପୁରା ମନକୁ ଛୁଇଁଗଲା ସତରେ। ଆଉ କୋଉଥିରେ କ'ଣ କରୁଛ ନ କରୁଛ ମୋର ଜାଣିବାର ବି ନାହିଁ, but you are a fantastic dancer.
Thank you ma'am. ମାନେ ଆପଣ ଏ କଥା କହିଲେ ମୋ ଜୀବନ ସାର୍ଥକ ହେଇଗଲା।
ଷ୍ଟାଣ୍ଡିଂ ଓଭେସନ ମିଳିଲା। କଂଗ୍ରାଚୁଲେସନ୍ସ ସୁପ୍ରିୟା ମ୍ୟାଡ଼ାମ୍। ଉପାସନା ଦି।
ସବୁ କଥା ତ ଅପା କହିଦେଲେ, ସତ କଥା ସେଇଆ, ମାନେ ସୁପ୍ରିୟା ଯାହା କରୁଛନ୍ତି ଆଖିଟା କୁଆଡ଼େ ଯାଉନି। ଏତେ କମ୍ ଟାଇମ୍ ଭିତରେ ଆପଣମାନେ ନନ୍ ଡ୍ୟାନ୍ସର ଷ୍ଟିଲ୍ ଆପଣ ଏତେ ସୁନ୍ଦର ପରଫର୍ମ କରୁଛନ୍ତି ଏତେ ଲୋକଙ୍କ ସାମ୍ନାରେ, ଆଉ ଥ୍ରୁ ଆଉଟ୍ ଆପଣଙ୍କର ବି ଏକ୍ସପ୍ରେସନ୍, ଆପଣ ହସଟାକୁ ବନ୍ଦ କରୁନଥିଲେ, ଆପଣ ଏନ୍ଜୟ କରୁଥିଲେ, ଯାହା ହେଇଯାଉ ଡ୍ୟାନ୍ସ କିନ୍ତୁ ଏନ୍ଜୟ କରୁଥିଲେ, ସେଟା ବହୁତ ବଡ଼ କଥା ଆଜ୍ଞା।
ମୁଁ ଲାଷ୍ଟ ଟାଇମ୍ ଏବେ ଯେଉଁ ଗରବା ଗଲା, ମୁଁ ଲାଷ୍ଟ ଟାଇମ୍ ସେଇଟା ହିଁ ମୋ ଲାଇଫ୍ରେ ଫାଷ୍ଟ ନାଚିଥିଲି, ଆଉ ଏଇଟା ହେଉଛି ସେକେଣ୍ଡ। ଗରବାଟା ତ ଛାଡ଼, ସେଇଟା ଗୋଟେ ପ୍ରକାର ଡ୍ୟାନ୍ସ, ଯାହା ଆସିବ ତାହା ନାଚିବ।
ଅନଲାଇନ୍ ଦେଖିକିରି ଶିଖିକି ନାଚିଦେଲେ?
ଅନଲାଇନ୍ ବି ଦେଖିନି ମ୍ୟାଡ଼ାମ୍, ଖାଲି ଗରବା ଗଲି, ପିଲାମାନଙ୍କ ସାଙ୍ଗରେ ଯାଇଥିଲି, ଯାହା ନାଚିଲ ସେଇଠି ଆଉ ଗରବା ହେଇଗଲା ଆଉ।
ଆଚ୍ଛା, ତ ଜାଭେଦ ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ନିହାତି। ଡେଫିନେଟଲି, ମୁଁ ଷ୍ଟାଣ୍ଡିଂ ମାନେ ଏଇଠୁ
ଏଇ ଗୀତଟାର ଏତେ ସୁନ୍ଦର କୋରିଓଗ୍ରାଫି କରିଛନ୍ତି ଏତେ କମ ସମୟ ଭିତରେ, ସତରେ ମୁଁ ତ ଜାଭେଦ ସାର୍ଙ୍କ ପାଇଁ ଗୋଟେ ବଢିଆ କରତାଳି ଦେବି।
ଆଉ ମୋର ଫାଷ୍ଟ ଗୁରୁ ସିଏ ହିଁ ହେଇଗଲେ ଏଇଠି ଆସିକିରି। Thank you sir.
Thank you ଜଜେସ୍। ଆପଣ ତିନି ଜଣଙ୍କୁ ବି ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ। ସମୟ ହେଇଯାଇଛି ଆଜିର ଆମର ପରବର୍ତ୍ତୀ ରାଉଣ୍ଡକୁ ଆଗେଇବା, ଯାହାର ନାଁ ହେଉଛି ଘର କରଣା ଜଗତ ଜିଣା। ଆମ ଗୃହିଣୀମାନେ ବେଲୁନ ଫୁଙ୍କେଇ ଯେମିତି ଗତ ଗୋଟେ ରାଉଣ୍ଡରେ ବଢ଼ିଆ ରାଉଣ୍ଡଟେ ଖେଳିଥିଲେ ଆଉ ଗେମ୍ଟିରେ ଏକ୍ସେଲ୍ ଆଟ୍ ପାର୍ କରିଥିଲେ, ଏଇ ରାଉଣ୍ଡରେ ବେଲୁନ ଜଡ଼ିତ ଆଉ ଗୋଟିଏ କାର୍ଯ୍ୟ କ'ଣ ବୁଝେଇବି ନିଶ୍ଚୟ, କିନ୍ତୁ ଆପଣମାନେ ତା ପୂର୍ବରୁ ମଞ୍ଚକୁ ପଳାଇ ଆସନ୍ତୁ। ବର୍ତ୍ତମାନ ଟେବୁଲ ଉପରେ ରହିଛି କିଛିଟା ଗ୍ଲାସ୍ ଏବଂ ଆପଣମାନଙ୍କୁ ଦିଆଯାଇଛି ଗୋଟିଏ ଗୋଟିଏ ବେଲୁନ। ବେଲୁନକୁ ଫୁଙ୍କିବେ ଏବଂ ବେଲୁନରେ ଥିବା ହାୱା ଜରିଆରେ ଗ୍ଲାସକୁ ଦେଖେଇକି ସେ ହାୱାକୁ ଗ୍ଲାସ୍ ଗୁଡ଼ିକ ତଳେ ପକାଇବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବେ। ପ୍ରଥମେ ଗେମ୍ଟିକୁ ଖେଳିବା ପାଇଁ ଡାକିବାକୁ ଚାହିଁବି ସଙ୍ଗୀତା ମ୍ୟାଡ଼ାମ୍। 30 ସେକେଣ୍ଡର ସମୟ ମିଳିବ, ପଳାଇ ଆସନ୍ତୁ। ବଲୁନ୍ ହାତରେ ଅଛି। ଓକେ, 30 ସେକେଣ୍ଡର ସମୟ ମ୍ୟାଡ଼ାମଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ। ପୁରା ମିସାଇଲ।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ।
Time up, time up, time up, time up, time up, time up.
ଓକେ, ଏଇଟା ଟେବୁଲ ଉପରେ ରହିଯାଇଛି। ମ୍ୟାଡ଼ାମ୍ ଉପରେ ତାଙ୍କର ବଳିଛି 26ଟି ଗ୍ଲାସ୍ ବଳି ଯାଇଛି ମ୍ୟାଡ଼ାମଙ୍କର। ଗୋଟେ ଜୋରଦାର ତାଳି ହେଇଯାଉ। Thank you madam, ଠିଆ ହେଇଯାଆନ୍ତୁ। ରାଉଣ୍ଡଟିକୁ ଖେଳିବା ପାଇଁ ଡାକିବାକୁ ଚାହିଁବି ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍, ପଳେଇ ଆସନ୍ତୁ। ମ୍ୟାଡ଼ାମ୍, ଆପଣଙ୍କ ହାତରେ ଆପଣଙ୍କ ବାଲୁନ୍ ଅଛି, ମଝିକୁ ପଳେଇ ଆସନ୍ତୁ ଏଇଠିକି। ଓକେ, 30 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆମ ମଥା ସିନା ଓଢ଼ଣା ତଳରେ।
ଜୋରସେ ଫୁଙ୍କନ୍ତୁ, ଜୋରସେ ଟିକେ ଅଧିକ ଫୁଙ୍କିଲେ ଯିବ।
ହାତ ମାରିବେନି, ହାତ ବାଜିବନି।
ଆମ ପିଠାପଣା ପୁନିଅ ପରବ ଆମରି ଚଳଣି।
ଆପଣ ପାଖକୁ ନିଅନ୍ତୁନି ମ୍ୟାଡ଼ାମ୍।
ପରବ ସବୁ ଘରେ ଲକ୍ଷ୍ମୀ ପରା ଘରର ଘର।
ଟାଇମ୍ ଅପ୍, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଓକେ, ମ୍ୟାଡ଼ାମଙ୍କର ବଳି ଯାଇଛି 32। ମ୍ୟାଡ଼ାମଙ୍କର ବଳିଛି 32। ଗୋଟେ ଜୋରଦାର ତାଳି ହେଇଯାଉ। ସସ୍ମିତା ମ୍ୟାଡ଼ାମ୍ ଆସନ୍ତୁ। 30 ସେକେଣ୍ଡର ସମୟ ଆପଣଙ୍କୁ ଆରମ୍ଭ ହେଉଛି ଏବେଠାରୁ। ମ୍ୟାଡ଼ାମ୍ ଆମର ସବୁ ତକ ଗଳେଇ ଦେବେ ଦେଖିବେ। ପୋଲିସିଆ ଠାଣି ନା ନା ଅଳ୍ପ ଆପଣ ବହୁତ ପରିଶ୍ରମ।
ବେଲୁନ ଉଡ଼ାନ୍ତୁନି, ଖାଲି ଗ୍ଲାସ ଉଡ଼େଇବେ। ବେଲୁନ ଉଡ଼େଇ ଦେଲେ କେମିତି ହବ? ଏ ସିଏ ପୁରା ଫୁଙ୍କିଲେଣି। ଆରେ ସେମିତି ଫୁଙ୍କିଲେ ହବନି, ଏମିତି ଫୁଙ୍କିକି।
ଚାଲ ଚାଲ ଚାଲ, ହଁ।
Time up, time up, time up, time up.
ଆଚ୍ଛା, ଆକ୍ଚୁଆଲି
ହଉ ମ୍ୟାଡ଼ାମ୍, ଟୋଟାଲ ଦୁଇଟା ଗଳେଇଛନ୍ତି, ଗୋଟେ।
ସିଏ ଚୋର ଧରିବାରେ ଅଭ୍ୟସ୍ତ, ଇଏ ବେଲୁନ ଫୁଙ୍କିବାକୁ ସମୟ କାହିଁ?
ହଁ, ପୁଣି ମ୍ୟାଡ଼ାମ୍ ଯୋଉ ଦୁଇଟା ଗଳେଇଛନ୍ତି ତା ଦେହରୁ ଗୋଟେ ପୁଣି ହାତ ବାଜିକି ଗଳି ପଡ଼ିଛି, ଆଉ ଗୋଟେ ପବନରେ ଗଳିଛି।
ଆଚ୍ଛା,
ମ୍ୟାଡ଼ାମ୍ ଆକ୍ଚୁଆଲି ଫୁଙ୍କିଲେ, ଫୁଙ୍କିବାରେ ବହୁତ ପରିଶ୍ରମ କଲେ, ଉଡ଼େଇବାରେ କମ୍ ପରିଶ୍ରମ କଲେ। ହଉ, ଇଏ ବି ଗୋଟେ ଏକ୍ସପିରିଏନ୍ସ ମ୍ୟାଡ଼ାମ୍। ମ୍ୟାଡ଼ାମଙ୍କ ପାଇଁ ତାଳି ହେଇଯାଉ।
ବହୁତ ବଢିଆ ଲାଗିଲା, ପୁରା ଏଣ୍ଟରଟେନିଂ ଥିଲା।
ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ପଳେଇ ଆସନ୍ତୁ। ଆମ ହସ୍କୁରି ମ୍ୟାଡ଼ାମ୍, 30 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ।
ହାତ ବାଜୁଛି।
ହାତ ବଜାନ୍ତୁନି ମ୍ୟାଡ଼ାମ୍, ପବନ ସହିତ ଆପଣଙ୍କ ହାତ ବି ପଳାଉଛି ମ୍ୟାଡ଼ାମ୍। ବା, ହଉ, ଆଉ ଗୋଟାକରେ ଉଡ଼ିଯିବ ବାସ୍। ଟାଇମ୍ ଅପ୍, ଛାଡ଼ି ଦିଅନ୍ତୁ। ହଉ ହଉ ହଉ, ଦେଖିବା, 27ଟି ବଳିଛି। ତାଳି ହେଇଯାଉ ମ୍ୟାଡ଼ାମଙ୍କ ପାଇଁ। Well done madam, well done. Rajeshwari madam all set, ମଇଦାନକୁ ଓହ୍ଲେଇବା, ଆସନ୍ତୁ। ରାଜେଶ୍ୱରୀ ମ୍ୟାଡ଼ାମଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠାରୁ। ତାଳି ତାଳି ଟିକେ ଦେଇକି ଏଣ୍ଟରଟେନ୍ କରୁନାହାନ୍ତି, ଟିକେ ଏନକରେଜ କରୁନାହାନ୍ତି।
ଯା ଯାରେ ଗ୍ଲାସ ପଡିବ, ବେଲୁନ ପଡିବନି।
ମ୍ୟାଡ଼ାମ ହାତ ବଜାନ୍ତୁନି, ସେଟା କାଉଣ୍ଟ ହବନି। ଟାଇମ୍ ଅପ୍, ଛାଡ଼ି ଦିଅନ୍ତୁ। ମ୍ୟାଡ଼ାମ ଦୁଇଟି ତଳେ ପକେଇଛନ୍ତି, ସେଇଟା ବି ହାତ ବାଜିକି, ତେଣୁ ତାଙ୍କର ଶୂନରେ ଯିବ କାଉଣ୍ଟ।
ତାଙ୍କର ତ ପ୍ରଥମ ବେଲୁନ ପଡିଗଲା, ମାନେ ବେଲୁନରେ ଗ୍ଲାସ ପଡିବା କଥା।
ଠିକ ଅଛି, ଠିକ ଅଛି। ଓକେ, ଏବେ ସୁପ୍ରିୟା ମ୍ୟାଡ଼ାମ ଫାଇନାଲ କଣ୍ଟେଷ୍ଟାଣ୍ଟ, ଆସନ୍ତୁ ମଇଦାନ ଉପରକୁ। ସମୟ ଆରମ୍ଭ ହେଉଛି ଏବେଠାରୁ। Time up, time up, time up, ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ। 32। 6 ଜଣ ଗୃହିଣୀ ଆମ ରାଉଣ୍ଡଟିକୁ ଖେଳି ସାରିଛନ୍ତି। ଉପାସନା ଦି, କ'ଣ କହିବେ? ଅବଜର୍ଭେସନ ଭର୍ଡିକ୍ଟ ଆପଣଙ୍କର?
ଏଇଥିରେ ମୋର କ'ଣ କହିବାର ଅଛି, ଆମେ ସମସ୍ତେ ଜାଣିଲୁ କି ଏଥିରେ ବହୁତ ଭଲ ଖେଳିଲେ। ଡେଫିନେଟଲି ପ୍ରଧାନ ମ୍ୟାଡ଼ାମ୍ ବହୁତ ଭଲ ଖେଳିଛନ୍ତି। ଆଉ ସମସ୍ତେ ଚେଷ୍ଟା କରିଛନ୍ତି, କିନ୍ତୁ ଟିକେ ରହିଗଲା। ଆଉ ଦେଖିବା ଆପରେ ଆହୁରି ଦିଟା ଅଛି, ସେଇଥିରେ କିଏ ଆଗକୁ ଯାଉଛନ୍ତି, କିଏ ପଛକୁ ଯାଉଛନ୍ତି, ସେଇଥିରେ ଦେଖିବା। ଆଉ
ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍ ଏବଂ ସଙ୍ଗୀତା ମ୍ୟାଡ଼ାମ୍, ମାନେ ଏପଟ ଫାଷ୍ଟ ସେପଟ ଲାଷ୍ଟ, ଏଇ ଦୁଇ ଜଣ ଅଧିକା କରିଛନ୍ତି। ଆଉ ଅନ୍ୟମାନେ କିଛି ଖରାପ ଖେଳିନାହାନ୍ତି, କିନ୍ତୁ ସବୁଠୁ ଭଲ ଖେଳିଛନ୍ତି ରାଜେଶ୍ୱରୀ ମ୍ୟାଡ଼ାମ୍। ମାନେ ତାଙ୍କ ବେଲୁନଟା ହିଁ ଆଗ ତଳେ ପଡ଼ିଲା ଗ୍ଲାସ୍ ପଡ଼ିବା ପୂର୍ବରୁ। ତେବେ ଏମିତି ହୁଏ, ଆଉ ମଜା ବି ଲାଗିଲା। ଆପଣମାନେ ବି ନିଜେ ବହୁତ ମଜା କରିଥିବେ, କାହିଁକିନା ପିଲାବେଳେ ଖେଳୁଥିବେ। ଏବେ କୋଉଠି ସମୟ ମିଳୁଛି ଘର ସଂସାର ଭିତରେ? ଏ ଖେଳ ଖେଳିଛନ୍ତି କେବେ?
ନାଇଁ।
ତେଣୁ ବାସ୍ ସେଇ ପିଲାଦିନକୁ ମନେ ପକେଇବା ପାଇଁ, ନିଜକୁ ଟିକେ ରିଫ୍ରେଶ କରିବା ପାଇଁ ଆମେ ଗୋଟେ ଏମିତି ଖେଳ ରଖିଛୁ। ଭାବୁଛି ଆପଣମାନେ ବି ବହୁତ ଏନ୍ଜୟ କରିଥିବେ।
ବହୁତ କରିଛୁ।
ବହୁତ ବଢ଼ିଆ ଲାଗିଲା।
Thank you, thank you.
ଧନ୍ୟବାଦ ଜଜେସ୍। ସମୟ ହେଇଯାଇଛି ଆମ ପରବର୍ତ୍ତୀ ରାଉଣ୍ଡର, କାଲ ଠାର କାଲ ମା ଜାଣେ। ରାଉଣ୍ଡଟିକୁ ଖେଳିବା ପାଇଁ ଜଣେ ଜଣେ ଗୃହିଣୀମାନଙ୍କୁ ମଞ୍ଚ ଉପରକୁ ଡାକିବି। ସଙ୍ଗୀତା ମ୍ୟାଡାମ ପଳେଇ ଆସନ୍ତୁ। ରେଡି? ଫର୍ଷ୍ଟ ୱାର୍ଡ ମ୍ୟାଡାମଙ୍କ ପାଇଁ, ଭାରତ ମାତା। ଭାରତ ମାତା।
ଭାରତ ମାତା।
ଦ୍ୱିତୀୟ ଶବ୍ଦ ମ୍ୟାଡାମଙ୍କ ପାଇଁ, ତାରା ତାରିଣୀ। ତାରା ତାରିଣୀ।
ତାରା।
ତାରା ତାରିଣୀ।
ତାରା ତାରିଣୀ।
ୟାକୁ କୁହନ୍ତି ଅଭ୍ୟସ୍ତ ଖେଳାଳି। ପୁରା ମାନେ ମୁହଁ ଦେଖିକି ପଟସେ ଧରୁଛନ୍ତି।
ବଢିଆ ଖେଳିଲେ ମ୍ୟାଡାମ।
ଲାଷ୍ଟ ଟାଇମ୍ ବି ଭଲ ଖେଳିଥିଲେ ସିଏ।
ମାନେ ଠାର ଏଇସବୁରେ କଥା ହେବାର ପୁରା ଅଭ୍ୟାସ ଅଛି। କାହା ସହିତ କଥା ହୁଅ ଘରେ?
ଅଫିସରେ ବେଶୀ ଏଇଗୁଡ଼ା ଚାଲେ।
ହଁ, କୋଉ ଅଫିସରେ?
ଓ,
ମ୍ୟାମ୍, ଆକ୍ଚୁଆଲି ମୁଁ ସେଲ୍ସ କୋଅର୍ଡିନେଟର ଅଛି ଗୋଟେ MNC କମ୍ପାନୀରେ, ଓଡ଼ିଶା ଆଉ ଛତିଶଗଡ଼ ଦୁଇଟା ଷ୍ଟେଟ୍।
ଏଇ ଦେଖ ବା, ସବୁତିକ ଚାକିରି ଆଜି ପଳେଇ ଆସିଛନ୍ତି।
ଆଜି ସମସ୍ତେ ଚାକିରି ଆସିଛନ୍ତି ଆଜି
ହଁ, ସେଠି ବି ଏମିତି ଠରାଠରିରେ କଥା ହୁଅ?
ତ ହଁ, ମୋର ପୁରା ଟିମ୍ ଅଛନ୍ତି ନା, ବେଳେବେଳେ ମାନେ ମିଟିଂରେ କହି ହୁଏନି ଡାଇରେକ୍ଟ, ତ
ଠରାଠରିରେ କଥାବାର୍ତ୍ତା।
ଇଶାରାରେ।
ଠରାଠରି ବୁଝି ହେଇଯାଏ।
ସେ ଆପନା କି ତାପନାକୁ ଗୋଟେ କଥା ଅଛି, ମୁଁ ଜାଣିଥିଲି।
ସେତେବେଳେ କାମରେ ଲାଗେ।
ଆପଣ ଜାଣିଛନ୍ତି ସେଇଟା?
ହଁ ହଁ, କିନ୍ତୁ ଏମିତି ଠରାଠରିରେ ବି ବୁଝି ଯାଉଛ।
ଆପନା କି ତାପନା ହିଁ କୁପନୁଣୁ।
ମତେ ତିନି ଥର ଠାରିଲେ ବି ମୁଁ ଗୋଟେ କଥା ବୁଝିପାରିବିନି।
ନାଇଁ ମ୍ୟାଡାମ, ଆପଣଙ୍କ ମ୍ୟାନେଜର ସାର୍ ଯଦି ଦେଖୁଥିବେ?
ସେ ମୋର ଯିଏ ସିନିୟର ଅଛନ୍ତି RSM, ସେ ନନ୍ ଓଡ଼ିଆ, ସେ ଓଡ଼ିଆ କିଛି ବୁଝିପାରିବେନି,
ବଞ୍ଚିଗଲେ ଆଉ ବଞ୍ଚିଗଲେ।
ଓହୋ
ଯାହା ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ।
ଓଫ, ସେ ଆଉ କ'ଣ ଦେଖିବେ କି?
ଓହ, ରକ୍ଷା। ହଁ।
ଦେଖିଲେ ବି କୋଉ ବୁଝିପାରିବେ। ଧନ୍ୟବାଦ ମ୍ୟାଡାମ, ବସିଯାଆନ୍ତୁ। Thank you. Sasmita madam ଆସନ୍ତୁ। ସସ୍ମିତା ମ୍ୟାଡାମ ବର୍ତ୍ତମାନ ହେଡଫୋନ୍ ପିନ୍ଧିବେ। ମ୍ୟାଡାମଙ୍କ ପାଇଁ ଆମର ପ୍ରଥମ ଶବ୍ଦ ମା ଗଜଲକ୍ଷ୍ମୀ। ମା ଗଜଲକ୍ଷ୍ମୀ। ମା।
ଭା।
ମା।
ବା। ଆଉ ଥରେ ମ୍ୟାଡ଼ାମ।
କାହିଁ ହସୁଛନ୍ତି ଆପଣ?
କାନ କଣ ହେଇଯାଉଛି।
ମା।
ମା।
ମା ଗଜଲକ୍ଷ୍ମୀ।
ଆଜ୍ଞା।
ଗଜଲକ୍ଷ୍ମୀ।
ଜାଣି ହଉନି।
ମା ଗଜଲକ୍ଷ୍ମୀ।
ମା।
ଗଜଲକ୍ଷ୍ମୀ।
ମା ଘର ଲକ୍ଷ୍ମୀ।
ମା ଗଜ
ମାର୍ଗଶିର ଲକ୍ଷ୍ମୀ।
ମାର୍ଗଶିର ମାସକୁ ପଳେଇ ଆସିଛନ୍ତି।
ଆଚ୍ଛା।
ମୁଁ ଗଜଲକ୍ଷ୍ମୀ ପୂଜା କଥା କହୁଛି ନା, ସମୟ ସେ ମାସେ ଆଗୁଆ ପଳେଇ ଆସିଛନ୍ତି, ଫରୱାର୍ଡ ଅଛନ୍ତି ଆମ।
ହଁ ହଁ ହଁ, ମା ଗୋଜବାଣୀ।
ମା ଗଜଲକ୍ଷ୍ମୀ। ଗଜଲକ୍ଷ୍ମୀ।
ମାଙ୍କର।
ଗଜଲକ୍ଷ୍ମୀ। ଗଜଲକ୍ଷ୍ମୀ।
ମା ଗଜଲକ୍ଷ୍ମୀ।
ଓ ପ୍ରେରଣା, ଏଇଟା ତମକୁ ସାଲ୍ୟୁଟ, କୁହାଇ ଦେଲ।
ଦ୍ୱିତୀୟ ଶବ୍ଦ କଳା ପାହାଡ଼।
କଳା। କଳା ପାହାଡ଼।
ହଁ, ଏଇଟା ବଢିଆ ହେଲା, ଏଇଟା ବଢିଆ।
ଏଇଟା ବଢିଆ କହିଦେଇଛନ୍ତି। ସେ ଯୋଉ କାନ କଣ ହେଇଯାଉଛି ଯୋଉ କହିଲେ, ସେଇଥିପାଇଁ ବୋଧେ ଶୁଭିଗଲା।
ବଢିଆ ଖେଳିଲେ ମ୍ୟାଡାମ।
ବହୁତ ସୁନ୍ଦର ଖେଳିଲେ, ବହୁତ ଏଣ୍ଟରଟେନ୍ କରେଇଲେ।
ବଢ଼ିଆ ଖେଳିଲେ ମ୍ୟାଡ଼ାମ, ବସନ୍ତୁ ମ୍ୟାଡ଼ାମ।
Thank you ma'am.
ରାଜେଶ୍ୱରୀ ମ୍ୟାଡ଼ାମ ଆସନ୍ତୁ, ପିନ୍ଧେଇଦେବା ମ୍ୟାଡ଼ାମକୁ। ପ୍ରଥମ ଶବ୍ଦ 22 ପାହାଞ୍ଚ।
22 ପାହାଚ।
ଦ୍ୱିତୀୟ ଶବ୍ଦ ଶଙ୍ଖା ସିନ୍ଦୁର।
ଶଙ୍ଖା ସିନ୍ଦୁର।
ଆରେ ଇଏ ପୁରା ଲିପ୍ ପଢିବାରେ ମାହିର।
ଇଏ ମତେ ଭଲ ପାଇ ଯାଇଛନ୍ତି ଭାଉଜ ଆମର, ମତେ ପୁରା ମୋ ପ୍ରେମରେ ସେ।
ହଁ,
ବସିଯାଆନ୍ତୁ, ଧନ୍ୟବାଦ ଆପଣଙ୍କୁ। ସୁପ୍ରିୟା ମ୍ୟାଡ଼ାମ ପଳେଇ ଆସନ୍ତୁ। ମ୍ୟାଡ଼ାମକୁ ଆମର ପିନ୍ଧେଇଦେବା। ମ୍ୟାଡ଼ାମ ତ ଜାଣିଛନ୍ତି କେମିତି ଖେଳାଯାଏ, ପୂର୍ବ ଅଧ୍ୟାୟରେ ଖେଳିଛନ୍ତି। ପ୍ରଥମ ଶବ୍ଦ ରାମ ସୀତା। ରାମ ସୀତା।
ରାମ ସୀତା,
ଏଇଟା କିନ୍ତୁ ମୁଁ ପ୍ରେରଣାଙ୍କୁ ଧନ୍ୟବାଦ ଦେବି, ସେ ଯୋଉ ସୁନ୍ଦର ଭାବରେ କହୁଛନ୍ତି ସେ ସମସ୍ତେ ଜାଣିଦେବେ। ଆଉ ତମ ଏକ୍ସପ୍ରେସନଟା ମତେ ବହୁତ ବଢିଆ ଲାଗୁଛି।
ମୁଁ ପା ୟା ପରେ ଏଇ ଶୋ ପରେ ଯେତେବେଳେ ମଗୁଶୁର ରାଣୀ ସରିଯିବ ମୁଁ କ'ଣ କରିବି କି?
ହଁ,
ମୁଁ ବର୍ଣ୍ଣବୋଧ ପଢ଼େଇ ପା ଛୁଆଙ୍କୁ। ଇଏ ପଢ଼େଇ ପଢ଼େଇ ମୋ ପ୍ରାକ୍ଟିସ୍ ହେଇଗଲାଣି। ମୁଁ ସବୁ କାମ ଛାଡ଼ିକି ବର୍ତ୍ତମାନ ମୁଁ ବର୍ଣ୍ଣବୋଧ ପଢ଼େଇବି।
ରାମ ସୀତା,
କିନ୍ତୁ ସାରେଗାମାଟା ବଢିଆ ଲାଗିଲା।
ମ୍ୟାଡ଼ାମଙ୍କ ପାଇଁ ଆମର ଦ୍ୱିତୀୟ ଶବ୍ଦ ମଦନ ମୋହନ। ମଦନ ମୋହନ।
ମଦନ ମୋହନ, କୃଷ୍ଣ।
Excellent madam. ମୁଁ ଟିକେ ରାମ ସୀତା ପରେ ଭାବିଲି ସହଜ ହେଇଗଲା କି, ଟିକେ କଷ୍ଟ କରିଦେବା।
କୃଷ୍ଣ ବି ମୋର ମାନେ କହନ୍ତି ପୂଜ୍ୟ, ରାମ ବି ମୋର ପୂଜ୍ୟ, ମୁଁ ବହୁତ ମାନେ।
ହଁ, ସେଇଥିପାଇଁ ଆଉ ଆଶୀର୍ବାଦରେ ଦୁଇଟା ଯାକ କହିଦେଲେ ଆଉ। ବଢ଼ିଆ ଖେଳିଲେ ମ୍ୟାଡ଼ାମ,
ମ୍ୟୁଜିକ୍ କିନ୍ତୁ କାନ ଗରମ କରିଦେଉଛି।
ବଢ଼ିଆ ଖେଳିଲେ ମ୍ୟାଡ଼ାମ, ଧନ୍ୟବାଦ, ବସିଯାଆନ୍ତୁ। ପ୍ରିୟଦର୍ଶିନୀ ମ୍ୟାଡ଼ାମ ପଳେଇ ଆସନ୍ତୁ। ପ୍ରିୟଦର୍ଶିନୀ ମ୍ୟାଡ଼ାମ, ମ୍ୟାଡ଼ାମ ଆମର ହସ୍କୁରୀ ମ୍ୟାଡ଼ାମ ଆଜି ପୁଣି ହସିବେ ନା? ଓକେ, ପ୍ରଥମ ଶବ୍ଦ ସମୁଦ୍ର ଢେଉ।
ସମୁଦ୍ର ଢେଉ।
ମୋହନ ବଂଶୀ। ମୋହନ ବଂଶୀ।
ମୋହନ ବଇଁଶୀ।
ସେ ଏକ୍ସପ୍ରେସନଟା।
କ'ଣ ଖେଳିଲେ madam?
Experience makes man perfect.
ହଁ ନା, ପୁରା ପୁରୀ ପରଫେକ୍ଟ।
First time lip sync ଗତ ଅଧ୍ୟାୟରେ ଖେଳିଥିଲି, ତେବେ ସେକେଣ୍ଡ ଟାଇମ୍ ଆପଣଙ୍କର ଟ୍ରେଣ୍ଡ ହେଇଗଲି।
ଆପଣ ମ୍ୟାଚିଂ କରିକି ଆସିଛନ୍ତି ରାକ୍ଷୀ ପାଞ୍ଚ ସହିତ ବୋଲି ଆପଣ କହିଦେଇଥିଲେ କି ଶବ୍ଦ ଗୁଡ଼ା?
ୟେସ୍,
ହଁ ପରା, ଇଏ କଣ?
ହଁ, ମାନେ ମୋ ଶାଶୁଙ୍କୁ ପଟେଇବା ପାଇଁ ଏସବୁ ନାଟକ ନା।
ଟ୍ୱିନିଂ ହେଇଯାଇଛି।
ନାଟକ
ହଁ, ଟ୍ୱିନିଂ ହେଇଯାଇଛି।
ବଢ଼ିଆ ଖେଳିଲେ କିନ୍ତୁ ମ୍ୟାଡ଼ାମ, ଧନ୍ୟବାଦ,
Thank you,
ଆଉ ସେଇଥିପାଇଁ ସେ ବେଶୀ ସୁନ୍ଦର ଦିଶୁଛନ୍ତି ମୋ ଭଳିଆ।
ବସିଯାଆନ୍ତୁ।
thank you so much madam.
Lakshmipriya madam ଆସନ୍ତୁ ମଞ୍ଚକୁ। ପ୍ରଥମ ଶବ୍ଦ ମ୍ୟାଡ଼ାମଙ୍କ ପାଇଁ ସୁଦର୍ଶନ ଚକ୍ର।
ମ୍ୟାଡ଼ାମ।
ସୁଦର୍ଶନ ଚକ୍ର।
ସୁଦର୍ଶନ ଚକ୍ର।
ଏ ପୁରା କୁଲ, ଆରାମ ସେ କହୁଛନ୍ତି।
ହଉ, ଗୋଟେ କୋଇଲି କୁହୁକ କରିବା।
ନାଇଁ, କୁହୁକ ପେଡି ପେଡି।
କୁହୁକ ପେଡ଼ି, କୁହୁକ ପେଡ଼ି।
ହୁଁ ହୁଁ
ହଁ, ଦ୍ୱିତୀୟ ଶବ୍ଦ ରାକ୍ଷୀ ଅପାଙ୍କର କୁହୁକ ପେଡ଼ି।
ମ୍ୟାଡ଼ାମ।
କୁହୁକ ପେଡ଼ି।
କୁହୁକ ପେଡ଼ି।
ଏ ସବୁ କହିଦଉଛନ୍ତି।
କିଛି ଗୋଟେ ସହଜିଆ ଶବ୍ଦଟେ ଦେଲେ ସେ କହିଦେଲେ ସାଙ୍ଗେ ସାଙ୍ଗେ।
ପ୍ରେରଣା, ତମକୁ ଲିପସିଂ କରି ଆସୁନି ଆକ୍ଚୁଆଲି।
ମ୍ୟାଡ଼ାମ, ଆପଣ ଦିଟା ପ୍ରଶ୍ନର ଉତ୍ତର ଦେଇଦେଲେ, ଆଟଲିଷ୍ଟ ଏବେ ତ ହସନ୍ତୁ ଟିକେ, ହସିଦେଲେ। ମୁଁ ଏବେ ଯେମିତି ସ୍ମାଇଲ୍ କରୁଛି କଲେ,
ଭାରି କଞ୍ଜୁସ ସତରେ।
ଆପଣ ମୋ ଭଳିଆ ଆସିଲେ ହସିଲେ
ଏମିତି କଲେ ଟିକେ।
ନାଇଁ ମ୍ୟାଡ଼ାମ, ସେ କଥା ନୁହଁ, ଟିକେ ନର୍ଭସ୍ ଅଛି ତ ସେଥିପାଇଁ।
ଆଉ କ'ଣ, ଆପଣ ତ ସବୁ ପରୀକ୍ଷା ପାର ହେଇଗଲେଣି, ଏବେ ଟିକେ।
ନାଇଁ, ଭାଇନା ମନା କରିଛନ୍ତି, ସେ ପ୍ରେରଣା ପାଖରେ ଯାଇ ଜମା ଖିଲଖିଲ ହବନି କହିଦେଲି।
ଓହୋ,
ଖେଳିବ ରାଉଣ୍ଡ ସଡ଼କ, ଘରକୁ ଚୁପଚାପ ଆସିବ, ଏହା କହିଛନ୍ତି।
ନାଇଁ ମ୍ୟାଡ଼ାମ, ସେ କଥା ନୁହଁ, ମୋ ପାଇଁ ଏଇଟା ପ୍ରଥମ ପୁରା
କିଏ ଆସିଛନ୍ତି କହିଲେ ସାଙ୍ଗରେ?
ମୋ ହଜବେଣ୍ଡ ଆସିଛନ୍ତି।
ଭାଇନା ଆସିଛନ୍ତି, କୋଉଠି ଅଛନ୍ତି? ସାର୍ ନମସ୍କାର।
ନମସ୍କାର।
ମ୍ୟାଡାମ ଜମା ହସୁନାହାନ୍ତି, ଆପଣ ମନା କରିଛନ୍ତି ବୋଲି ମୋତେ କହୁଥିଲେ,
ନାଇଁ, ସେମିତି କିଛି ନାହିଁ। ଫାର୍ଷ୍ଟ ଟାଇମ୍ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛି ତ ସେଥିପାଇଁ।
ସେଇଥିପାଇଁ ହସୁ। ଆପଣ ତ ହସୁଛନ୍ତି।
ମୁଁ ହସି ତାର ସବୁ ଫାଷ୍ଟ ଦେଖି ଦେଖି ଆସୁଛି ତ ତାର ସେଥିପାଇଁ ହସ ଲାଗୁଛି ତାକୁ ଦେଖିକିରି। ଯାଇ ଭଲ କରୁଛି।
କହିବାକୁ ଚାହୁଁଛି ଯେ ମୁଁ ଏ ଷ୍ଟେଜକୁ ଆସିବାର କାରଣ ହେଉଛନ୍ତି ସିଏ। ମୁଁ ପୁରାପୁରି ନୂଆ ଏଠି, ମାନେ ମୁଁ ଏ ଶୋକୁ ପୁରା ପ୍ରଥମେ ହିଁ ଆସିଛି, ଆଉ କୋଉଠିକି ବି ଯାଇନି।
ମ୍ୟାଡାମ ମୁଁ ବି ନୂଆ, ମୁଁ ବି ଏଇ ଶୋକୁ ମୁଁ ବି ନୂଆ କି ଆସିଛି।
ମୁଁ ବି ନୂଆ,
ମୁଁ ବି ଏଇ ଶୋକୁ ନୂଆ ଆସିଛି।
ସମସ୍ତେ ଆମେ ନୂଆ, ଶୋଟା ବି ପୁରା ନୂଆ, ପ୍ରାର୍ଥନା ଟିଭିର ପ୍ରଥମ।
ସେଥିପାଇଁ ମ୍ୟାଡ଼ାମ୍ ଟିକେ ନର୍ଭସ୍ ତ ସେଥିପାଇଁ।
ଶୁଣନ୍ତୁ ସାର୍, ଆପଣ ଟିକେ ହସିଲେ, ହା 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 ହସିଲେ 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 ଟିକେ।
ପ୍ରକୃତରେ ମ୍ୟାଡ଼ାମ୍ ଘରେ ହେଉଛି ମୋର ସବୁଠୁ ବଡ଼ ପାଟି, କିନ୍ତୁ ଏଠି ଟିକେ ସମସ୍ତଙ୍କୁ ଦେଖିଲା ପରେ ନର୍ଭସ୍ ଲାଗେ, ଏତେ କ୍ୟାମେରା
ଘରେ
କ'ଣ ଘରେ କ'ଣ
ମୁଁ କେବେ ଫେସ୍।
ଆପଣଙ୍କର ସବୁ
ସବୁଠୁ ବଡ଼ ପାଟି?
ଆଜ୍ଞା ମ୍ୟାଡ଼ାମ୍, ମୋର ସମସ୍ତଙ୍କଠୁ ବଡ଼ ପାଟି ମୋର।
ଆରେ ବାପରେ!
କେମିତି ସାର୍ଙ୍କୁ କେମିତି ଡାକନ୍ତି?
ପିହୁ ବାବା ବୋଲି ଡାକେ।
କ'ଣ ଡାକନ୍ତି?
ସାର୍ କହିବେ, ସାର୍
ବିଲୁଆ?
ମୋ ଝିଅ ନା ପିହୁ ତ, ସେଥିପାଇଁ ମୁଁ ତାଙ୍କୁ ପିହୁ ବାବା ବୋଲି ଡାକେ।
ହୃଦୟ ଖୋଲା ଜଣା ପଡୁଛନ୍ତି। ହଁ, ପିହୁ ବାବା ବୋଲି ଡାକନ୍ତି।
ପିଲୁ ବାବା।
ଆଚ୍ଛା, ସାର୍ କହିବେ କେମିତି? ସାର୍ ହୃଦୟ ଖୋଲା ଜଣା ପଡୁଛନ୍ତି। ସାର୍ ଟିକେ କହିଲେ, ସତ କଥା କହିବେ, ହୃଦୟରେ ହାତ ରଖିକି, ମ୍ୟାଡାମ ଘରେ ଆପଣଙ୍କୁ କେମିତି ଡାକନ୍ତି? ରାଗିଥାନ୍ତି?
ହଁ, ଟିକେ ରାଗିଯାଏ ଟିକେ ଟିକେ।
ରାଗିଯାଆନ୍ତି ନା? କେମିତି ଡାକନ୍ତି?
ରାଗିଯାଏ ଟିକେ।
ଆପଣ ଡର ଲାଗୁଛି, ମୁଁ ତାଙ୍କ ଆଗରେ ଠିଆ ପଡୁଛି, କୁହନ୍ତୁ ଏବେ।
ନା, ଡର ନାହିଁ, ସେମିତି କିଛି ନାହିଁ।
ଆଉ
ଯାହା ହଉ କରୁଛି ଭଲ କରୁଛି, ଟିକେ ଯାହା ଯେତିକି କରୁଛି ଭଲ କରୁଛି।
ସାର୍ ଜାଣିଛନ୍ତି ନା ଘରକୁ ସାଙ୍ଗରେ ନେଇକି ଯିବେ ବୋଲି, ସାର୍ କିଛି କହିବେ?
ହଁ
ସିଏ କିନ୍ତୁ ମାନେ ସତ କଥା କହିଲେ, ମୋର ଘରେ ସବୁଠୁ ବଡ଼ ପାଟି।
ଆଜ୍ଞା ମ୍ୟାଡ଼ାମ୍, ମୁଁ ସତ କଥା କହୁଛି, ମୋ ଘର ଲୋକ ବି ଦେଖିବେ, ଦେଖୁଥିବେ ବି। ତାପରେ ମୋର ହେଉଛି ସମସ୍ତଙ୍କଠୁ ବଡ଼ ପାଟି, କିନ୍ତୁ ମୋତେ ଏଠି ଟିକେ ନର୍ଭସ୍ ଲାଗୁଛି ତ ମୁଁ ସେଥିପାଇଁ କିଛି କହିପାରୁନି କି କିଛି ଏକ୍ସପ୍ରେସନ୍ ଦେଇପାରୁନି।
ହଁ, ଭଲ ହେଇଛି ତମେ ବଡ଼ ପାଟି କରିନ, ନହେଲେ ଆମ ସମସ୍ତଙ୍କୁ ଜ୍ୱର ହେଇଯାଇଥାନ୍ତା।
ନାଇଁ, ସେ କଥା।
କାହିଁକି ନା ବଡ଼ ପାଟି ଶୁଣିଲା ମାନେ ଟିକେ ଭାରି ଡର ମାଡ଼େ। ତମେ ଭଲ କରିଛ ପାଟି କରିନ।
ଆଉ ତା ଛଡ଼ା ସାର୍ ମ୍ୟାଡ଼ାମ୍ ଆଜି ସାର୍ ଦେଖିଥିବେ, ଆମର ଯେଉଁ ଗତ ଅଧ୍ୟାୟରେ ମ୍ୟାଡ଼ାମ୍ ଆସିଥିଲେ, ସମସ୍ତଙ୍କ ପ୍ରଶ୍ନର ଉତ୍ତର ମ୍ୟାଡ଼ାମ୍ ଦେଇଦେଇଥିଲେ।
ବାସ୍।
ଘରେ ବି ସମସ୍ତଙ୍କ ପ୍ରଶ୍ନର ଉତ୍ତର ମ୍ୟାଡ଼ାମ୍ ଏକୁଟିଆ ଦଉଥିବେ, ଆପଣଙ୍କୁ ଦେବାକୁ ପଡୁନଥିବ।
ଫଟାଫଟ ଫଟାଫଟ ଶୁଣେନି।
ଫଟାଫଟ ନା? ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ଆମ ଫାଇନାଲ ଶୋଡାଉନର ଫାଇନାଲ ରାଉଣ୍ଡର କହିବୁ ଯଦି ଚଟାପଟ, ନହେଲେ ନାହିଁ ଏଠୁ କଟ୍। ଡାକିବାକୁ ଚାହିଁବି 6 ଜଣ ଗୃହିଣୀ, ଶୀଘ୍ର ଶୀଘ୍ର ମଞ୍ଚକୁ ମୋ ପାଖକୁ ପଳାଇ ଆସନ୍ତୁ। 6 ଜଣ ଗୃହିଣୀ ବର୍ତ୍ତମାନ ମଞ୍ଚ ଉପରେ। ସମାନ ଘଟଣା, ସମାନ କଥା, ଦୁଇ ଦୁଇଟି ପ୍ରଶ୍ନ ଜଜେସ୍ ଆପଣଙ୍କୁ ପଚାରିବେ। ପ୍ରତିଟି ପ୍ରଶ୍ନ ପାଇଁ ଆପଣଙ୍କୁ ମିଳିବ 10 ସେକେଣ୍ଡର ସମୟ। ପ୍ରଥମେ ଜଜେସ୍ ମାନଙ୍କୁ ଅନୁରୋଧ, ପ୍ରଶ୍ନ ପଚାରିବେ ସଙ୍ଗୀତା ମ୍ୟାଡମଙ୍କ ପାଇଁ।
ସଙ୍ଗୀତା, ତୁମ ପାଇଁ ପ୍ରଶ୍ନ, ପୁରୀରେ ପାଞ୍ଚ ତୀର୍ଥ କାହାକୁ କୁହାଯାଏ?
ସମୟ ଆରମ୍ଭ ହେଉଛି।
ନରେନ୍ଦ୍ର ପୋଖରୀ।
ହଁ, ଗୋଟେ।
Time up. Next question.
Indradyumna ପୋଖରୀ, ମାର୍କଣ୍ଡେୟ ପୋଖରୀ, ଶ୍ୱେତଗଙ୍ଗା ଏବଂ ରୋହିଣୀ କୁଣ୍ଡ ମହୋଦଧି, ଏହାକୁ କ'ଣ କୁହାଯାଏ?
ପଞ୍ଚତୀର୍ଥ।
ପଞ୍ଚତୀର୍ଥ।
ଅନବସର ବେଳେ ଶ୍ରୀମନ୍ଦିରରେ କେଉଁ ଦିଅଁ ପୂଜା ପାଆନ୍ତି? ଅନବସରରେ ଶ୍ରୀମନ୍ଦିରରେ କେଉଁ ଦିଅଁ ପୂଜା ପାଆନ୍ତି?
Japan.
ମା ଲକ୍ଷ୍ମୀ।
ପଟି ଦିଅଁ।
ପଟିଦିଅଁ ପୂଜା ପାଆନ୍ତି ନା?
ନେକ୍ସଟ ପ୍ରଶ୍ନ ପଚାରନ୍ତୁ ସସ୍ମିତା ମ୍ୟାଡମଙ୍କ ପାଇଁ ଜଜେସ୍।
ମହାପ୍ରଭୁଙ୍କର ଭାସମାନ ଦାରୁ ପ୍ରଥମେ କେଉଁଠାରୁ ମିଳିଥିଲା?
Time starts.
ସମୁଦ୍ରରୁ।
ଗୋଟେ ନଦୀ ମୁହାଣରୁ,
Time up.
ବାଙ୍କି ମୁହାଣରୁ ପ୍ରଥମେ ତାଙ୍କର ଦାରୁ ମିଳିଥିଲା।
Next question.
କାମପାଳ କାହାଙ୍କର ଏକ ନାମ?
Time starts.
ଜଗନ୍ନାଥଙ୍କର ମ୍ୟାଡ଼ାମ।
ନାଇଁ, ବଡ଼ ଠାକୁର ବଳଭଦ୍ର।
Okay. Nextly Rajeshwari ମ୍ୟାଡମଙ୍କ ପାଇଁ ପ୍ରଶ୍ନ।
ମହାଭାରତର ଶ୍ରୀଖଣ୍ଡୀଙ୍କର ପୂର୍ବଜନ୍ମର ନାମ କ'ଣ ଥିଲା?
Time starts.
Sridevi.
ଆଉଥରେ ଆନ୍ସରଟା କହିଲେ
ଶ୍ରୀଦେବୀ।
ନା।
Time up. କିଏ କହିପାରିବେ କୁହନ୍ତୁ?
ଅମ୍ବା।
ଠିକ କହିଛ।
ଶ୍ରୀମନ୍ଦିରର ସିଂହଦ୍ୱାର ଉପରେ ଥିବା ଦେବୀଙ୍କ ନାମ କ'ଣ?
ତୋରଣ ଲକ୍ଷ୍ମୀ।
ଠିକ କହିଲେ।
ଓକେ, କଂଗ୍ରାଚୁଲେସନ୍ସ।
ଠିକ ଉତ୍ତର।
ସୁପ୍ରିୟା ମ୍ୟାଡମଙ୍କ ପାଇଁ ପ୍ରଶ୍ନ।
ମତେ କୁହ, ଓଡ଼ିଶାର ବିଧାନସଭାର ସଭ୍ୟଙ୍କ ସଂଖ୍ୟା କେତେ?
ସମୟ ଆରମ୍ଭ ହେଉଛି ଏବେଠାରୁ।
200।
200।
21।
ଯା।
Time up.
147। ଆଉ ସମସ୍ତଙ୍କୁ ଘରକୁ ପଠେଇଦେବା ଆଁ?
ଏବେ ପରା ମ୍ୟାଡମ ଦେଖୁଥିବେ।
ଏକାଥରେ 200, ତାପରେ 27, 21, ଆଉ ସବୁ କ'ଣ କରିବେ?
21।
ଏତେ କଷ୍ଟ କରିକି ଇଲେକ୍ସନ ଜିତିଛନ୍ତି।
ଓକେ।
ଅଲାରନାଥଙ୍କ ପ୍ରିୟ ଭୋଗ କ'ଣ?
କ୍ଷୀରି।
ଠିକ କହିଲେ।
ଖାଇଛ?
ଆଜ୍ଞା।
ଯାଇଛ?
ଆଜ୍ଞା।
କେବେ ହୁଏ କ୍ଷୀରି?
ବ୍ରହ୍ମଗିରିରେ ଅଲାରନାଥ ଅଛନ୍ତି। ଯେତେବେଳେ ଠାକୁର ଅଣସର ଘରେ ଜ୍ୱରରେ ପଡ଼ିଥାନ୍ତି, ସେତେବେଳେ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ବ୍ରହ୍ମଗିରି ଭକ୍ତମାନେ ଯାଆନ୍ତି।
ଆରେ ବା, ଓକେ, ନେକ୍ସଟ ଯିବା।
ନେକ୍ସଟ, ପ୍ରିୟଦର୍ଶିନୀ ମ୍ୟାଡମଙ୍କ ପାଇଁ ପ୍ରଶ୍ନ।
ଭାରତର ସବୁ ପୀଠରେ, ଦେବଦେବୀଙ୍କ ପୀଠରେ ଚାଉଳରୁ ଭାତ ହୁଏ। ଏମିତି କୋଉ ପୀଠ ଅଛି ଯୋଉଠି ଭାତରୁ ଚାଉଳ ହୁଏ ଆଉ ଏବଂ ସେଇଟା ପ୍ରସାଦ ରୂପେ ବଣ୍ଟନ କରାଯାଏ?
ଆମର ପୁରୀ ଶ୍ରୀମନ୍ଦିରରେ ନିର୍ମାଲ୍ୟ ଯୋଉଟା କୁହନ୍ତି ସେଇ।
ଆରେ ବାह, ଭେରି ଗୁଡ୍। ଭାତରୁ ଚାଉଳ ହୁଏ ଆଉ ନିର୍ମାଲ୍ୟ ଭାବେ ପ୍ରସାଦ ରୂପେ ସମସ୍ତଙ୍କୁ ଦିଆଯାଏ।
ଆଉଥରେ।
ମାନେ ଅପା, ନିର୍ମାଲ୍ୟ କଥାରୁ ମନେ ପଡ଼ିଲା, ମୋ ଶାଶୁ ମାନେ ତାଙ୍କ ଲାଷ୍ଟ ପର୍ଯ୍ୟନ୍ତ ବି ସେ ଗାଧେଇବେ ମାନେ ପ୍ରଥମେ ନିର୍ମାଲ୍ୟ ନେବେ।
ବହୁତ ସୁନ୍ଦର,
ସିଏ ପାଣି ବି ପିଅନ୍ତିନି, ଆଗେ ନିର୍ମାଲ୍ୟ ନିଅନ୍ତି ଆଉ ତାପରେ ଯାହା ସେ କାମ କରିବା କଥା କରନ୍ତି।
ବହୁତ ପବିତ୍ର ଆମ ଓଡ଼ିଆମାନଙ୍କ ପାଇଁ।
ଏବଂ ମୁଁ ଏଇଠି ଆଉ ଗୋଟେ ଆଡ୍ ଅନ୍ କରିବାକୁ ଚାହିଁବି। ଆମର ବହୁତ ପବିତ୍ର ନିର୍ମଳ। ମୋ ଜେଜେମା ଆଜି ପର୍ଯ୍ୟନ୍ତ ଗୋଟେ କଥା କହେ ଯେ ଯେଉଁମାନଙ୍କର ଅର୍ଶ ଥାଏ ବା ପାଇଲ୍ସ ଯେଉଁଟାକୁ କୁହାଯାଏ, ବହୁତ ଗୋଟେ ଡିଫିକଲ୍ଟ ରୋଗ, ସେଇଟା ସହଜେ ଭଲ ହୁଏନି। ମୋ ଜେଜେମା କହେ ଯେ ଯଦି ଖାଲି ପେଟରେ ପ୍ରତିଦିନ ଗୋଟିଏ ଲେଖା ନିର୍ମାଲ୍ୟ ଖାଇବ ମାସେ ଯାଏଁ, ଏ ରୋଗଟି ଭଲ ହେଇଯାଏ ବୋଲି। ଆଉ ସେ କହେ ସେଟା ତାର ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍। ତ ମୁଁ ଜାଣିନି, ଯଦି କାହାର ହେଇଥାଏ ଟ୍ରାଏ କରିବାରେ କ'ଣ ଅଛି? We can at least give it a try.
bus, ଗୋଟେ ଶ୍ରଦ୍ଧା ଭକ୍ତିରେ ନେଇ ଭଗବାନଙ୍କୁ ଆଶ୍ରିତ ହେଇକି ଯଦି ନିଆଯାଏ, ଏଥିରେ କୌଣସି କ୍ଷତି ନାହିଁ ଆଉ ଭାରି ପବିତ୍ର ଜିନିଷଟିଏ।
କ୍ଷତି ନାହିଁ।
ବହୁତ ସୁନ୍ଦର ଉତ୍ତର ଦେଲେ। Next question.
ଦ୍ରୌପଦୀଙ୍କ ଭାଇ କିଏ ଥିଲେ?
ଭାଇ ଶ୍ରୀକୃଷ୍ଣ।
Time up.
ଶ୍ରୀକୃଷ୍ଣଙ୍କୁ ତ ସେ ଭାଇ ବୋଲି ମାନୁଥିଲେ,
ଆଉ କିଏ ଟ୍ରାଏ କରିବାକୁ ଚାହିଁବେ?
ଦ୍ରୌପଦ।
ଦ୍ରୌପଦ, ହଁ।
ଧୃଷ୍ଟଦ୍ୟୁମ୍ନ ଥିଲେ ତାଙ୍କର ଭାଇ।
ଆଜ୍ଞା।
ନେକ୍ସଟ ଯିବା।
ମୋର ବିଶ୍ୱାସ ଯେ ଆପଣ ମ୍ୟାଡ଼ାମ ଯେମିତି ହେଲେ ସବୁ ପ୍ରଶ୍ନର ଉତ୍ତର ଦେବେ ବୋଲି।
ଆଜ୍ଞା, ଲକ୍ଷ୍ମୀପ୍ରିୟା ମ୍ୟାଡମ। ନିହାତି ଭାବରେ ଲକ୍ଷ୍ମୀପ୍ରିୟା ମ୍ୟାଡମଙ୍କ ପାଇଁ ପ୍ରଶ୍ନ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଏଇ ଗୀତଟିକୁ କିଏ ଲେଖିଥିଲେ?
ସମୟ ଆରମ୍ଭ ହୋଇସାରିଛି ମ୍ୟାଡମ,
ଜୟଦେବ।
ନା, ଆଉ କିଏ ଜାଣିଛନ୍ତି?
କୁହନ୍ତୁ।
କୁହନ୍ତୁ।
ଭିକାରୀ ବଳ।
ନା, ଗାଇଥିଲେ,
ନା, ଆଉ କେହି ଟ୍ରାଏ କରିବାକୁ ଚାହିଁବେ? ଆଉ କେହି? ଆଉ କେହି? ଆଉ କେହି?
ଲେଖିଥିଲେ ଲେଖିଥିଲେ କିଏ?
ଲେଖିଥିଲେ କିଏ? ଏଇ ଗୀତଟିକୁ ଲେଖିଥିଲେ ସାରିଆ ଭିକ। ବହୁତ ହି ପ୍ରତ୍ୟେକ ଓଡ଼ିଆଙ୍କର ମନର ସଙ୍ଗୀତ, ବହୁତ ହୃଦୟର ଗୀତ, ପାଖର ଗୀତ। ଆଉ ଭିକାରୀ ବଳ ଗାଇଥିଲେ, ବହୁତ କଳାକାରମାନେ ଗାଇଛନ୍ତି ଏଇ ଗୀତଟିକୁ।
ସେ ଗୀତ ଆମେ ଅପା ଯେତେବେଳେ ବି ଶୁଣୁ, ମତେ ବି ଲାଗୁଛି ଆପଣଙ୍କର ବି ସେ ହଉଥିବ, ଆଖିରୁ ଅଟୋମେଟିକ ପାଣି ଆସିଯାଉଥିବ ନା?
ଆଉ ହଁ, ଲାଗେ ଯେମିତି ନିଜେ ଆମେ ଆମ ମନ କଥା ଗୁଡ଼ାକ ସଙ୍ଗୀତ ମାଧ୍ୟମରେ କହିଦେଇଛନ୍ତି, ତାଙ୍କ ଲେଖା ମାଧ୍ୟମରେ ସେ କହିଦେଇଛନ୍ତି।
Okay, next question.
ପଡ଼ିଦାତ୍ରୀ ନାମରେ କିଏ ପରିଚିତ?
ସମୟ ଆରମ୍ଭ ହେଉଛି ଏବେଠାରୁ।
ମ୍ୟାଡ଼ାମ, ଆଉଥରେ।
ପଡ଼ିଦାତ୍ରୀ ନାମରେ କିଏ ପରିଚିତ? ପଡ଼ିଦାତ୍ରୀ।
Time up.
Lakshmi ଦେବୀ। ଆପଣ ସମସ୍ତେ ବହୁତ ଭଲ ଚେଷ୍ଟା କରିଛନ୍ତି। କୋଶ୍ଚିନ୍ ଗୋଟେ ଗୋଟେ ଇଜି ଥିଲା, ଗୋଟେ ଗୋଟେ ଟଫ୍ ଥିଲା। କାହା ଭାଗ୍ୟରେ କ'ଣ ପଡ଼ୁଥିଲା ସେଟା କହିହେବନି, କିନ୍ତୁ ଆପଣ ସମସ୍ତେ ଚେଷ୍ଟା କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ପ୍ରଶ୍ନ ସବୁବେଳେ ପ୍ରଶ୍ନ, ସେ କେତେବେଳେ ସହଜ ଆଉ କେତେବେଳେ କଷ୍ଟ, ସେସବୁ ଯାହାକୁ ଆସିବା ନ ଆସିବା ଉପରେ ନିର୍ଭର କରେ। ଯେତେବେଳେ ନ ଆସେ ସେଟା କଷ୍ଟ ହେଇଯାଏ, ଆଉ ଯେତେବେଳେ ଆସେ ସେଟା ସହଜ ଲାଗେ। ତେଣୁ ପ୍ରଶ୍ନ ସବୁବେଳେ ପ୍ରଶ୍ନ, ସେ ତାର ସତ୍ତା କେବେ ବି ହରାଏନି। କିନ୍ତୁ ଆପଣମାନେ ବହୁତ ସୁନ୍ଦର ଚେଷ୍ଟା କଲେ, ଉତ୍ତର ଦେବାକୁ ଚେଷ୍ଟା କଲେ, ଭୁଲ ହଉ ଠିକ ହଉ। ଏଇଟା ହିଁ ଆମର ଉଦ୍ଦେଶ୍ୟ ଯେ ଆପଣମାନେ ଭୁଲ କହିଲେ ଆମେ ଠିକ୍ ଉତ୍ତରଟି କହିବୁ ଆଉ ସେଇଟା ସମସ୍ତଙ୍କ ପାଖକୁ ଯିବ। ଆଉ ଆପଣମାନେ ଠିକ୍ କହିଲେ ସେଇ ପ୍ରଶ୍ନର ଉତ୍ତର ଗୁଡ଼ିକ ନେକ୍ସଟ ପିଢ଼ିକୁ ଯିବ, ଆପଣଙ୍କର ପରିବାରର ଲୋକଙ୍କ ପାଖକୁ ଯିବ। ବହୁତ ସୁନ୍ଦର ଖେଳିଲେ, ବହୁତ ଭଲ ଲାଗିଲା, ଧନ୍ୟବାଦ।
ଆଉ ଆଜି ଜଣେ ସିଲେକ୍ଟ ହେବେ, ଯାହା ହେଲେ ବି ଆମକୁ ଆପଣ ସମସ୍ତଙ୍କ ଭିତରୁ ଜଣକୁ ହିଁ ବାଛିବାକୁ ପଡ଼ିବ। ଆମ ପାଇଁ ବହୁତ ଟଫ୍ ଥିଲା ଆଜି, କାହିଁକିନା କହିଲା ଭଳିଆ କିଏ ଡ୍ୟାନ୍ସରେ ବହୁତ ଆଗରେ ଅଛନ୍ତି, କିଏ ପ୍ରଶ୍ନରେ ବହୁତ ଆଗରେ ଅଛନ୍ତି, କିଏ ଖେଳରେ ବହୁତ ଆଗରେ ଅଛନ୍ତି, ଆଉ କିଏ ଆମକୁ ଏଣ୍ଟରଟେନ୍ କରିବାରେ ବି ବହୁତ ଆଗରେ ଅଛନ୍ତି। ତ ବହୁତ କଷ୍ଟ ଥିଲା। ଯେଉଁମାନେ ଏଇ ରାଉଣ୍ଡରେ ଆଗକୁ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ଆମକୁ ଦୁଃଖ ଲାଗିବ, କିନ୍ତୁ ଆମେ ଆଉ କିଛି କରିପାରିବୁନି। ଅଲ୍ the very best ଆପଣ ସମସ୍ତଙ୍କୁ। ନେକ୍ସଟ ଟାଇମ୍ ଆପଣମାନେ ଯେଉଁମାନେ ପଛକୁ ଯାଉଛନ୍ତି, ଟ୍ରାଏ କରିବେ ଆଗକୁ ଆସିବା ପାଇଁ। ଚାଲନ୍ତୁ ଦେଖିବା କିଏ ଆଜି ଆପଣଙ୍କ ଆମର ୱିନର।
ବହୁତ ବହୁତ ଧନ୍ୟବାଦ। ଏଇ 6 ଜଣ ଗୃହିଣୀଙ୍କ ଭିତରୁ ସେ ଗୋଟିଏ ନା, ସେ ଗୋଟିଏ ଗୃହିଣୀ ଯାହାଙ୍କୁ ସମସ୍ତ ରାଉଣ୍ଡର ପରଫର୍ମାନ୍ସ ଆଧାରରେ ଜଜେସ୍ ମାନେ ସିଲେକ୍ଟ କରିଛନ୍ତି ଡିରେକ୍ଟଲି ଆମର ଗ୍ରାଣ୍ଡ ଫିନାଲେ ପାଇଁ, ଯିଏ ହେଇଯିବେ ଆମର ଏଇ ସିଜନର ଷଷ୍ଠ ଫାଇନାଲିଷ୍ଟ। ସେ ଫାଇନାଲିଷ୍ଟ ଜଣକ, ସେ ଗୃହିଣୀ ଜଣକ ହେଲେ ବହୁତ ଡିଜର୍ଭିଂ। ସମସ୍ତ ରାଉଣ୍ଡରେ ଆଭରେଜ ମାର୍କ ସହିତ ଯିଏ ଟପ୍ ସ୍କୋରର ହେଇଛନ୍ତି, ସମସ୍ତ ପରଫର୍ମାନ୍ସ ଆଧାରରେ ଯିଏ ସିଲେକ୍ଟ ହେଉଛନ୍ତି, ସେଇ କଣ୍ଟେଷ୍ଟାଣ୍ଟ ଜଣକ, ସେ ଗୃହିଣୀ ଜଣକ ହେଲେ ମଗୁଶୁର ରାଣୀର ତାଜ ଆଡ଼କୁ ଯିଏ ଗୋଟିଏ ପାଦ ପାଖକୁ ବଢ଼େଇ ସାରିଛନ୍ତି, ସେ କଣ୍ଟେଷ୍ଟାଣ୍ଟ ଜଣକ ହେଲେ, କଂଗ୍ରାଚୁଲେସନ୍, ସୁପ୍ରିୟା ମ୍ୟାଡାମ ହେଉଛନ୍ତି ଆମର ଷଷ୍ଠ ଫାଇନାଲିଷ୍ଟ। Congratulations madam. କିନ୍ତୁ ଆମର ସମସ୍ତ 6 ଜଣ ଗୃହିଣୀଙ୍କ ପାଇଁ ଆମ ତରଫରୁ ଭେଟି ରହିଛି। ମୁଁ ଚାହିଁବି ଜଜେସ୍ ମାନେ ମଞ୍ଚ ଉପରକୁ ଆସିବେ, ଆମେ ସେ ଭେଟି ଆପଣମାନଙ୍କ ହାତରେ ଦେବାକୁ ଚାହିଁବୁ।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ।
ଆମେ ଜଣ ଜଣଙ୍କୁ ଭେଟି ଦେବାକୁ ଚାହିଁବୁ।
ଆମ ମଥା ସିନା ଓଢ଼ଣା ତଳରେ, ହେଲେ ସେ ମଥାରେ ସପନ ହଜାରେ।
ରାକ୍ଷୀ ଅପା ଏବଂ ଉପାସନା ଦି ଉଭୟ ଏକା ସାଙ୍ଗରେ ଆମେ ଚାହିଁବୁ ଏ ଭେଟିଟିକୁ ଦେବେ ଆମର ସୁପ୍ରିୟା ମ୍ୟାଡାମଙ୍କ ପାଇଁ।
ଆମ ପିଠାପଣା ପୁଣ୍ୟ ପରବ ଆମରି ଚଳଣି।
ଗୋଟେ ଜୋରଦାର ତାଳି ହେଇଯାଉ ଆମର ଷଷ୍ଠ ଫାଇନାଲିଷ୍ଟଙ୍କ ପାଇଁ। Congratulations madam.
ସବୁ ଘରେ ଲକ୍ଷ୍ମୀ ପରା ଘରର।
ଦର୍ଶକ ବନ୍ଧୁ, ଏଥିସହିତ ଏଇ ସପ୍ତାହରୁ ମଧ୍ୟ ଆମମାନଙ୍କୁ ବିଦାୟ ଦିଅନ୍ତୁ। ଆପଣମାନଙ୍କ ସହିତ ଦେଖାହେବ ସିଧାସଳଖ ମଗୁଶୁର ରାଣୀର ଏଇ ସିଜନର ଗ୍ରାଣ୍ଡ ଫିନାଲେରେ। ଚାହୁଁ ଚାହୁଁ ଆଜ୍ଞା 6ଟି ସପ୍ତାହ ବିତି ଯାଇଛି। ଫାଇନାଲରେ 6 ଜଣ ଫାଇନାଲିଷ୍ଟଙ୍କ ସହିତ ଆମ ମଞ୍ଚ ପ୍ରସ୍ତୁତ ଥିବ ଆପଣମାନଙ୍କ ସ୍ୱାଗତରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଏଇ ଭଲ ପାଇବା ପାଇଁ ଆଜ୍ଞା ଅନେକ ଅନେକ ଧନ୍ୟବାଦ। ଏ ଭଲ ପାଇବା ଆମ ସହିତ ଏମିତି ରଖିଥାନ୍ତୁ। ଦେଖାହେବ ଗ୍ରାଣ୍ଡ ଫିନାଲେରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।
କିଏ ହବ, କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁଶୁର